ଜେନ ଜି ପରେ ଜେନ ଆଲଫାର ତାତି ଏବେ ସାରା ଦେଶରେ ଦେଖାଗଲାଣି। ଜେନ ଆଲଫାକୁ ତତେଇ ଦେଇଛନ୍ତି ଜେନ ଜି। ନିଟ୍ ପରୀକ୍ଷାର ତ୍ରୁଟିକୁ ନେଇ ଜେନ ଜି ଆନ୍ଦୋଳନ ଆଗରେ ସରକାର ମୁଣ୍ଡ ନଇଁବା ପରେ ଏବେ ଜେନ ଆଲଫା ତାଙ୍କର ଅନେକ ଉଚିତ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେଣି। ବିହାର, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଭଳି ବିଭିନ୍ନ ରାଜ୍ୟରେ ଏବେ ଜେନ ଆଲଫା ଅର୍ଥାତ୍ ସ୍କୁଲ ଛାତ୍ରଛାତ୍ରୀମାନେ ଜୋର କଲେଣି ତାଙ୍କ ଦାବି। ରୋକଠୋକ କହିଲେଣି, ନା ଶୌଚାଳୟ ଅଛି, ନା ବିଜୁଳି ଅଛି, ନା ପାଣି ଅଛି। କେବଳ ଅତିଥି ଆସିଲେ ବା ସରକାରୀ ବାବୁମାନେ ଆସିଲେ ଏସବୁ ବ୍ୟବସ୍ଥା ଚାଲୁ କରିଦିଆଯାଏ, ତାପରେ ସବୁ ବନ୍ଦ। ପିଲାମାନେ କ'ଣ ଗାଈ ଗୁହାଳର ଗୋରୁ? ଏମିତି ପ୍ରଶ୍ନ କରିଛନ୍ତି ସରକାରକୁ। ଯଦି ବ୍ୟବସ୍ଥା ଠିକ୍ ନ ରହିବ, ଯଦି ସ୍କୁଲର ପରିବେଶ ଠିକ୍ ନ ରହିବ, ତେବେ ପାଠ ପଢ଼ିବେ କେମିତି? କେବଳ ସେତିକି ନୁହେଁ, ଜେନ ଆଲଫା ବଡ଼ ପ୍ରଶ୍ନ ଉଠାଇଛି ଶିକ୍ଷକଙ୍କୁ ନେଇ। ସ୍କୁଲରେ ଶିକ୍ଷକ ନାହାନ୍ତି, ଅନେକ ସମୟରେ ପାଠ ପଢ଼ା ହେଉନାହିଁ। ଯଦି ଶିକ୍ଷକ ନ ରହିବେ, ପାଠପଢ଼ା ନ ହେବ, ତାହେଲେ ସେ ଶିକ୍ଷା ବ୍ୟବସ୍ଥା କ'ଣ? ଏଭଳି ପ୍ରଶ୍ନ କେବଳ ଦେଶର ଶିକ୍ଷା ମନ୍ତ୍ରଣାଳୟ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ବି ଉଠିଛି। ନିଜକୁ ବେଶ ପାରିବାର ଦେଖାଉଥିବା ଶିକ୍ଷାମନ୍ତ୍ରୀମାନେ ଏଭଳି ମୌଳିକ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଓଡ଼ିଶାରେ ଶିକ୍ଷକ ଅଭାବରୁ ସ୍କୁଲରେ ପିଲାମାନେ ତାଲା ପକାଇବା, ଆନ୍ଦୋଳନ କରିବା, ଧାରଣା ଦେବା କିଛି କମ୍ ନଜିର ନାହିଁ। ଶିକ୍ଷାର ବିକାଶ କଥା କହୁଥିବା, ଶିକ୍ଷାନୀତି କଥା କହୁଥିବା, ନୂଆ ଶିକ୍ଷାନୀତିର ଆଳ ଦେଇ ନିଜକୁ ମହାନ ବୋଲି ଦର୍ଶାଉଥିବା ସରକାରଙ୍କ ମନ୍ତ୍ରୀମାନେ ହୁଏତ ଜାଣିନାହାନ୍ତି ଯେ ଶିକ୍ଷାର ମୌଳିକ ଆବଶ୍ୟକତା କ'ଣ। ସେହି ଅଜ୍ଞାତକୁ ଦୂରେଇବା ପାଇଁ ଏବେ ଜେନ ଆଲଫା ରାସ୍ତାକୁ ଓହ୍ଲାଇଲାଣି। ଦେଖାଯାଉ ସରକାରଙ୍କର ଏହାଦ୍ୱାରା ଜ୍ଞାନ ଉଦୟ ହେଉଛି ଓ ଶିକ୍ଷା ବ୍ୟବସ୍ଥାର ବିକାଶ ହେଉଛି ନା ଆଉ କିଛି ଏମିତି ବିଭ୍ରାନ୍ତିକର କଥା କହି ମୂଳ ପ୍ରସଙ୍ଗକୁ ଏଡ଼ାଇ ଯାଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।